ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ମା ତାରିଣୀ। ତ ବର୍ତ୍ତମାନ ମୁଁ ଅଛି କେଉଁଝରରେ ଆଉ ଶ୍ୱଶୁର ଘରେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି ହେଲା। ଆପଣମାନେ କିଏ କିଏ ଜାଣିଛନ୍ତି, କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇ ଯେଉଁ ଧଳା ଧଳା ପଡ଼ିଛି, ଏଇଗୁଡ଼ାର ନାଁ କ'ଣ କହିଲେ? କିଏ ଜାଣିଛନ୍ତି, କମେଣ୍ଟ କରିକି କୁହନ୍ତୁ। ବନ୍ଧୁ ବର୍ତ୍ତମାନ ତାକୁ ଉଠଉଛନ୍ତି। ଦେଖନ୍ତୁ, ଏଗୁଡ଼ାର ନାଁ କ'ଣ କହିଲେ, କମେଣ୍ଟ କରି କୁହନ୍ତୁ। ତମେ ଜାଣିଛ? ତମ ଘର ପଛପଟେ ହେଇଛି ଆଉ କ'ଣ ତମେ ଜାଣିପାରିବନି? ଆଉ ଇଏ ହେଉଛି ସେଇ ବିଶାଳ ବୃକ୍ଷ, ଦେଖିପାରୁଥିବେ କେତେ ମୋଟା ଗଛ, ଆଉ ତଳେ ସବୁ ପଡ଼ିଛି।
ଫଳ?
ଆଁ?
ଏଟା ଫୁଲ କି ଫଳ?
ଏଇଟା ଫୁଲ କି ଫଳ କି କ'ଣ, ଆପଣମାନେ ଟିକେ ଗୁଡ଼େଇ ନେଇଯାଉଛି ଡଗେଶ ଭାଇ। ତ ଦେଖନ୍ତୁ, ଏଇପଟରେ ପୋଖରୀ ଅଛି ଆଉ ବର୍ତ୍ତମାନ ତ କୁହୁଡ଼ି ପଡ଼ୁଛି, ଦେଖିପାରୁଥିବେ ଚାରିଆଡ଼େ। ମୁଁ ବୁଝିପାରୁନି ସବୁଆଡ଼େ କୁହୁଡ଼ି ପଡ଼ୁଛି ନା ଏଇଟା କେବଳ ଜଙ୍ଗଲ ଏରିଆ ବୋଲି କୁହୁଡ଼ି ପଡ଼ୁଛି। ଦେଖନ୍ତୁ, ଗଞ୍ଜା, ପୁରା ପିଓର ଦେଶୀ ଲଢ଼ୁଆ ଗଞ୍ଜା। ତ ଫାଇନାଲି ସାଙ୍ଗମାନେ, ଇଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି କେନ୍ଦୁ ଗଛ। ଯେଉଁ କେନ୍ଦୁ ପତ୍ରରେ ବିଡ଼ି ତିଆରି ହୁଏ, ବିଡ଼ିରେ ଯେଉଁ ପତ୍ରଟା ଲାଗେ, ଇଏ ହେଉଛି ସେଇ ପତ୍ର, ସେଇ ଗଛ, କେନ୍ଦୁ ଗଛର ପତ୍ର। ଗଛ ହେଉଛି ମାନେ ଚାରା ଗଛଟା ହେଇଛି, ତା ପତ୍ର ଦେଖିପାରୁଥିବେ। ଏଗୁଡ଼ା ସବୁ ଏଇଠି ଛୋଟିଆ ଛୋଟିଆ ସବୁ ହେଇଛି କେନ୍ଦୁ ଗଛ। ଏ ପାଖରେ କୋଉଠି କେନ୍ଦୁ ଗଛ ଅଛି ନା ନାଇଁ ବଡ଼? ହଁ, ସେଇଟା ନା। ଦେଖନ୍ତୁ, ପୋଖରୀ ସାରା ବର୍ତ୍ତମାନ କ୍ଷୀର ଚା ହେଇଯାଇଛି।
ଏଇଲୋ ବେଙ୍ଗ ସବୁ ବେଳେସେ ମାଛ ବେଙ୍ଗ ହିସାବରେ।
କିଏ ଆଇଲା କରି ଖପ ଖପ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ ଆଉ ପବିତ୍ର ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓଟାକୁ ଏମିତି ଭଲ ପାଇବା ଦିଅନ୍ତୁ ଆମକୁ। ତ ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରେ ଯାଇକି ଆମର ସମସ୍ତ ଫେସବୁକ୍ ଫ୍ୟାମିଲି ଆଉ ୟୁଟ୍ୟୁବ୍ ଫ୍ୟାମିଲି ଆଉ ସମସ୍ତ ବନ୍ଧୁବାନ୍ଧବଙ୍କର ଶୁଭକାମନା ନିମନ୍ତେ ଆମେ ମନ୍ଦିର ଯାଇକି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବୁ, ସମସ୍ତେ ଭଲରେ ରୁହନ୍ତୁ। ତ ବର୍ତ୍ତମାନ ଆମେ ବାହାରିକି ରେଡ଼ି ହେଇଯାଇଛୁ ଆଉ ଖୁସି ମା ଏଠି ଶୋଇପଡ଼ିଛନ୍ତି। ତ ଦେଖିପାରୁଥିବେ, ମୁଁ ଦେଖନ୍ତୁ କେମିତି ଲାଗୁଛି ଗେଟଅପ୍ଟା। ଆଉ ଚାଲନ୍ତୁ, ବର୍ତ୍ତମାନ ମନ୍ଦିରକୁ ଯିବି ଆଉ ଆପଣମାନେ ଆମ ଭିଡ଼ିଓରେ ରୁହନ୍ତୁ। ଆଜି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି ଆଗକୁ। ମୁଁ ବର୍ତ୍ତମାନ ଡ୍ୟୁଟିରୁ ଛୁଟି ନେଇକି ଆସିଛି କେବଳ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଭଲ ଭଲ ଟିକେ ଭିଡ଼ିଓ ଆଣିବା ପାଇଁ। ତ ନନ୍ଦୁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ଅଳ୍ପ ସମୟ ପରେ ଆମେ ମନ୍ଦିରରେ ଯାଇକି ପହଞ୍ଚିବୁ ବର୍ତ୍ତମାନ। ଚାଲ ଚାଲ ଚାଲ। ତ ସମସ୍ତେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲେଣି ଆଉ ସମସ୍ତେ ବର୍ତ୍ତମାନ ମନ୍ଦିର ଯିବା ପାଇଁ ବାହାରି ପଡ଼ିଛନ୍ତି। ସମସ୍ତେ ଆସୁଛନ୍ତି ବର୍ତ୍ତମାନ। କିଏ କାନ୍ଦିଲା? ସମସ୍ତେ ବର୍ତ୍ତମାନ ଚାଲି ଚାଲି ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଏଇ ପୋଖରୀରେ ପାଦ ଧୋଇବେ, ପାଦ ଧୋଇକି ବର୍ତ୍ତମାନ ଯିବେ। ନନ୍ଦୁଆରୀ ବର୍ତ୍ତମାନ ଆସୁଛନ୍ତି ପଟରେ ଦୌଡ଼ିକି।
ଜୁତା ଧରୁ, ଜୁତା ଧରୁ।
ତ ବର୍ତ୍ତମାନ ସେଠି ମନ୍ଦିର ପାଖରେ ବାଜା ବାଜୁଛି।
ଦେଖିପାରୁଥିବେ ବହୁତ ଲୋକଙ୍କ ଜନସମାଗମ। ତ ସେଇଠି ବର୍ତ୍ତମାନ ମନ୍ଦିର ଭିତରେ ପଶିଲେ ବର୍ତ୍ତମାନ।
ଆଉ ଟିକେ ପଚାରିଲେନି।
ତ ଦେଖନ୍ତୁ, ମାଆଙ୍କ ଅପାର କରୁଣା ଆଉ କୃପା ବଳରେ ବର୍ତ୍ତମାନ ମାଆଙ୍କର କାଳିସୀ ଆସିଛି। ଆଉ ସମସ୍ତେ ବର୍ତ୍ତମାନ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ତଳେ ଦଣ୍ଡବତ ହେଇଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଭୋଗ ଦେଇ, ସମସ୍ତଙ୍କୁ ମାଆଙ୍କର ବେତ ବୁଲେଇ ସମସ୍ତେ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଦେଖନ୍ତୁ, ବହୁତ ଭକ୍ତଙ୍କ ଜନସମାଗମ। ପଛରେ ଅଛନ୍ତି ବାଜାବାଲା।
ତ ବର୍ତ୍ତମାନ ଆଜିକା ପାଇଁ ଶୁଣ ତ, ହଁ ଲାଗିବ। ତ ବର୍ତ୍ତମାନ ଆଜିକା ପାଇଁ ଯାତ୍ରା ସରିଲା। ଆଉ ଦେଖନ୍ତୁ, ଏଇପଟରେ ମେଳା ଚାଲିଛି, ଦୋକାନ ସବୁ ଆସିକି ବସିଛି। ଆଉ ଏପଟରେ ଆମେ ସବୁ ଯାଉଛୁ ବର୍ତ୍ତମାନ। ସେଇପଟରେ ଅଛି ଆମର ହନୁମାନ ଜୟନ୍ତୀ ପାଳନ ହେଉଛି, ଯେଉଁ ଆମର ହନୁମାନ ମନ୍ଦିର ଅଛି, ସେଠି ସମସ୍ତେ ପ୍ରସାଦ ପାଇବା ପାଇଁ ଯାଉଛନ୍ତି। ଆଉ ଏଇପଟରେ ଦେଖିପାରୁଥିବେ କେତେ ଲୋକଙ୍କ ମେଳା ହେଉଛି। ବହୁତ ସାରା ଦୋକାନ ଆସିକି ବସିଛି। ଆଉ ଏଇଠି ରହିଲା ଆମ ମନ୍ଦିରଟା, ଏଇଠି ରହିଲା ମନ୍ଦିରଟା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ନନ୍ଦୁ ଯାଉଛନ୍ତି ଆଗରେ। ନା, ଆଉ କ'ଣ ଖବର କୁହ?
କଣ ଖବର? ଏଟା ତ ଫଟୋଟା ଉଠେଇଦେଲୁ, ଆଉ କଣ ଖବର କହିବି? ଫଟୋଟା ଉଠେଇକି ରଖିଦେଲୁ।